ଯେଉଁ ରିସର୍ଚର୍ସ ଅଛନ୍ତି ଆଣ୍ଡ ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍ତି, ତାଙ୍କ ଭିତରର ଗ୍ୟାପ୍ଟା କେମିତି କମିବ, ଯେଉଁଥିପାଇଁ କି ଏଇଟା ବେଶୀ ଇଜିଲି ଇମ୍ପ୍ଲିମେଣ୍ଟ ହେଇପାରିବ?
ଏଇ ଜିନିଷଟା ଯୋଉଟା ମୁଁ ଯେମିତି କରୁଛି, ଏଗୁଡ଼ା ସବୁ ଇଣ୍ଟରଡିସିପ୍ଲିନାରୀ ଜିନିଷ।
ହୁଁ। ହୁଁ।
ମାନେ ମୋର ହେଲ୍ଥ କେୟାରରେ ଏକ୍ସପର୍ଟିଜ୍ ନାହିଁ, ମୁଁ AI ସାଇଡ଼୍ରୁ କାମ କରୁଛି, ରାଇଟ୍?
ହୁଁ।
କିନ୍ତୁ ମୁଁ AIରେ କାମ କରିବା ପାଇଁକି ବି ମୋତେ ହେଲ୍ଥ କେୟାରର ବହୁତ କିଛି ଜିନିଷ ବୁଝିବାକୁ ପଡ଼ିବ। ମାନେ ମୋ ପର୍ଟିକୁଲାର ସିଚୁଏସନରେ ହାର୍ଟ ଫେଲିୟର ଉପରେ ବହୁତ କିଛି ବୁଝିବାକୁ ପଡ଼େ, ପଢ଼ିବାକୁ ପଡ଼େ, ଆଉ ତାର କଣ୍ଡିସନଟା କେମିତି ଡେଭଲପ୍ ହୁଏ, କ'ଣ କ'ଣ ଫ୍ୟାକ୍ଟର୍ସ ଥାଏ, ରିସ୍କ ଫ୍ୟାକ୍ଟର୍ସ ଥାଏ, ସବୁ ବୁଝିବାକୁ ପଡ଼େ।
ହୁଁ।
ଏସବୁ ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ ଅଲରେଡ଼ି ଜଣା। ତାଙ୍କୁ ବୁଝିବା ଦରକାର କି ମୁଁ ଯେଉଁ ସିଷ୍ଟମଟା ଡିଜାଇନ୍ କରୁଛି, ପ୍ରଥମ କଥା ମୁଁ ଇଣ୍ଡିଭିଜୁଆଲି କିଛି କରୁନି।
ହୁଁ। ହୁଁ।
ଗୋଟେ ସିଷ୍ଟମ ଡିଜାଇନ୍ ହେଉଛି, again a part of a bigger system, ଯୋଉଟାକି ଟୁ ହେଲ୍ପ ପବ୍ଲିକ।
ହୁଁ।
ଏଇଟା ବୁଝିବାର ଅଛି। ତ ଯଦି ଗୋଟେ ଟିମ୍ ଗୋଟେ କାମ କରୁଛି ଯୋଉଟାକି ଗୋଟେ କଣ୍ଡିସନକୁ ଟ୍ରିଟ୍ କରିବା ପାଇଁ କରାହେଉଛି, ଦେନ୍ ବୋଥ୍ ସାଇଡ୍ସରୁ ଗ୍ରୁପ୍ ବସିକିରି they need to first discuss କି ପ୍ରୋବ୍ଲେମଟା କ'ଣ।
ହୁଁ। ହୁଁ।